ଅବସରକାଳୀନ ପେନସନ ଓ ଗ୍ରାଚୁଇଟି ପାଇଁ ଜନ ଆନ୍ଦୋଳନ
ଚୌଦ୍ୱାର ଗାନ୍ଧୀ ଛକସ୍ଥିତ ଟାଉନ ହଲରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଇଞ୍ଜିନିୟରିଂ ବିଭାଗ ଯଥା ଜଳସମ୍ପଦ, ନଗର ଉନ୍ନୟନ, ଗୃହ ନିର୍ମାଣ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ଏନ୍ଏମ୍ଆର୍ ଡିଏଲ୍ଆର୍ରେ 1953 ମସିହା ପୂର୍ବରୁ କାର୍ଯ୍ୟରତ ସମସ୍ତ କର୍ମଚାରୀ ଅର୍ଥ ବିଭାଗ ଅନୁସାରେ 10 ବର୍ଷ ଚାକିରି ପୂରଣ କରିଥିବାରୁ ସମସ୍ତ କର୍ମଚାରୀ 2003 ମସିହାରେ ରେଗୁଲାର ନିଯୁକ୍ତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ତେଣୁ ସେମାନେ ଚାକିରି ସେବାରୁ ନିବୃତ୍ତ ହେବା ପରେ ପେନ୍ସନ୍ ଦିଆଯିବା ଉଚିତ। କିନ୍ତୁ ରାଜ୍ୟ ସରକାର ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ପେନ୍ସନ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ସେହି ଅବସରକାଳୀନ ପେନ୍ସନ୍ ଓ ଗ୍ରାଚୁଇଟି ନ ମିଳିବା ପ୍ରତିବାଦରେ ମୁଖ୍ୟ ସଂଯୋଜକ ରଞ୍ଜିତ ମହାନ୍ତି, ନଗର ଉନ୍ନୟନ ବିଭାଗ ସଭାପତି ପ୍ରଶାନ୍ତ କୁମାର ମହାନ୍ତି, ସମ୍ପାଦକ ଅଶୋକ କୁମାର ମୁଦୁଲି, ଗ୍ରାମ୍ୟ ନିର୍ମାଣ କର୍ମଚାରୀ ସଂଘ ସଭାପତି କୃଷ୍ଣଚନ୍ଦ୍ର ନାୟକ, ସମ୍ପାଦକ ଚିତ୍ତରଞ୍ଜନ ମହାରଣା, ଜଳ ସମ୍ପଦ ବିଭାଗ କର୍ମଚାରୀ ସଂଘ ସଭାପତି ପ୍ରସନ୍ନ କୁମାର ପ୍ରଧାନ, ସମ୍ପାଦକ ଅଜିତ କୁମାର ଦାସ, ପଞ୍ଚାୟତି ରାଜ ସମ୍ପାଦକ ଆଶିଷ ନନ୍ଦ, କଟକ ଜିଲ୍ଲା ୟୁନିୟନ ସଭାପତି କ୍ଷିତୀଶ ମିତ୍ର, କଲ୍ୟାଣ ମହାରଣା, କପିଳେଶ୍ୱର ବାରିକ, ହିନ୍ଦ ମଜଦୁର ରାଜ୍ୟ ସଭାପତି ବିରଜା ନାୟକ, ପଣ୍ଡିତ ସୁଧାଂଶୁ ମିଶ୍ର ଉପସ୍ଥିତ ରହି ବହୁ ସମୟ ଧରି ଆଲୋଚନା ହୋଇଥିଲା। ଆଜିର ଏହି ସଭାରେ ବହୁ ସଂଖ୍ୟାରେ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଭୁବନେଶ୍ୱରରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ସଂଘ ତରଫରୁ ଘୋଷଣା କରାଯାଇଥିଲା।
ଏମାନେ ହେଉଛନ୍ତି ଶ୍ରମିକ ଏବଂ ଅବସରପ୍ରାପ୍ତ ଯେଉଁ କର୍ମଚାରୀ, ମାରଣ ନୀତି ଅବଲମ୍ବନ କରୁଛନ୍ତି ବା ଏମାନେ ପୁରା ମାଡ଼ି ଚାଲିଛନ୍ତି। ଏମାନଙ୍କୁ ଦସ୍ତଖତ ଆପଣମାନେ ଜାଣିଥିବେ।
ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।